ବାଲିଆପାଳ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ଚକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଥିବା ସରକାରୀ କାର୍ଯ୍ୟାଳୟରେ କର୍ମଚାରୀଙ୍କ ମରୁଡ଼ି ପଡ଼ିଥିବା ବେଳେ କିଛି ମୁଷ୍ଟିମେୟ ବ୍ୟକ୍ତି ଓ ରାଜନେତାମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚକ୍ରାନ୍ତ କରି ବାଲିଆପାଳ ଥାନାର ଭାରପ୍ରାପ୍ତ ଅଧିକାରୀ ଜଣେ ଦକ୍ଷ ଓ ନିରପେକ୍ଷତା ଅବଲମ୍ବନ କରୁଥିବାରୁ ତାଙ୍କୁ ବାଲିଆପାଳରୁ ଅନ୍ୟତ୍ର ବଦଳି କରିବାକୁ ପ୍ରୟାସ କରୁଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବାଲିଆପାଳ ସୂଚନା ଅଧିକାର ଅଭିଯାନର ସଦସ୍ୟ। ପୂର୍ବରୁ ଥାନାରେ ଦଲାଲମାନଙ୍କର ଦାଦାଗିରି ଚାଲୁଥିଲା। ନୂଆ ଥାନା ଅଧିକାରୀ ଆସିବା ପରଠାରୁ ତାହା ଏବେ ଦେଖିବାକୁ ମିଳୁନାହିଁ, ବନ୍ଦ ହୋଇଯାଇଛି। ଜୁଆ ଖେଳ, ଚୋରି, ରାହାଜାନି, କୁକୁଡ଼ା ଲଢ଼େଇ ଇତ୍ୟାଦି କିଛି ମାତ୍ରାରେ କମିଯାଇଛି। ପୋଲିସ ଧୀରେ ଧୀରେ ଲୋକଙ୍କ ନିକଟତର ହେବାକୁ ଲାଗୁଛି। ଯେଉଁ ସରକାରୀ ଅଫିସରମାନେ ଲୋକମାନଙ୍କର ସମସ୍ୟା ସିଧାସଳଖ ବୁଝାସୁଝା କରୁଥିବାରୁ କିଛି ଦଲାଲ ବ୍ୟକ୍ତିଙ୍କ ଉପରେ ପ୍ରଭାବ ପଡୁଛି। ତେଣୁ ଅଫିସରମାନଙ୍କୁ ବାଲିଆପାଳରୁ ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହିପରି କାର୍ଯ୍ୟ ନକରି ଯଦି ବାଲିଆପାଳ ବ୍ଲକ ସରକାରୀ ଅଫିସରେ ଖାଲି ପଡ଼ିଥିବା କର୍ମଚାରୀଙ୍କୁ ନିଯୁକ୍ତି ଦେବାରେ ଦାୟିତ୍ୱବାନ ହୁଅନ୍ତି, ତେବେ ସର୍ବସାଧାରଣ ଚିର ଉପକୃତ ହୁଅନ୍ତେ। ଯଦି ଥାନା ଅଧିକାରୀ ଅନ୍ୟତ୍ର ବଦଳି ହୁଅନ୍ତି, ତେବେ ସୂଚନା ଅଧିକାର ଅଭିଯାନଙ୍କ ସହିତ ଜନସାଧାରଣ ବାଲିଆପାଳ ଥାନା ଓ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
କେତେ ଯାଉଛି? ହଁ, ଦଲାଲ ମୁକ୍ତ ହେଇଛି। ତାଙ୍କ ସମୟରେ ଆଇନ ଶୃଙ୍ଖଳା ବର୍ତ୍ତମାନ ପୂର୍ବ ଅପେକ୍ଷା ଭଲ।
ଥାନାରେ ସିସିଟିଭି ଥିଲାନି ଆଗରୁ, ଆମେ ଦେଖିତେ ପାଉଥିଲେନି, ଏବେ ସିସିଟିଭି ଲାଗିଛି।
ସ୍କୁଲ ଅବସ୍ଥା ଟିକେ ଆଉ 5Tର କେମିତି ହେବ?
ଆପଣ ଚାହୁଁଛନ୍ତି?
5T ପାଇଁ 5T।
5Tର ଅନ୍ତର୍ଭୁକ୍ତ ଆପଣ କହିଲେ କି ଆମେ କହିଲେ ଆପଣ ସ୍କୁଲ ଡେଭଲପମେଣ୍ଟ କହିଲେ, ସ୍କୁଲ ଡେଭଲପମେଣ୍ଟ 5Tର ଅନ୍ତର୍ଭୁକ୍ତ ଟିକେ ପରିଚୟ ଦେବେ।
ମୁଁ ଶରତ କୁମାର ପାତ୍ର, ମୋ ଘର ବାଲିଆପାଳ। ମୁଁ ଆମ୍ବେଦକର କଲ୍ୟାଣ ସମିତିର ଜଣେ ଟ୍ରେଜେରାର।
ଏ ଯେଉଁ ଆଇଆଇସିକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, କ'ଣ ରହିଛି ତାଙ୍କର?
ବାଲିଆପାଳରେ ଆଜ୍ଞା, ଏଠି ଚୋରି ଏବଂ ଲୁଣ୍ଠନା, ଦଲାଲି ବହୁତ ଚାଲିଥିଲା। କିନ୍ତୁ ଆମର ଆଇଆଇସି ପରଶୁରାମ ସାହୁ ଆସିଲା ପରେ ସେଇଗୁଡ଼ା ବହୁ ମାତ୍ରାରେ କମି ଯାଇଛି। ତେଣୁ ଏବେ ସେ ଦଲାଲ ଗୁଡ଼ାକ ଲାଗି ପଡ଼ିଛନ୍ତି ତାଙ୍କୁ ବଦଳି କରିବା ପାଇଁ। ତେଣୁ ଆମେ ପୁଙ୍ଖାନୁପୁଙ୍ଖ ସମସ୍ତଙ୍କ ସାମ୍ନାରେ କହୁଛୁ, ସେ ଯଦି ଏଠୁ ବଦଳି ହୁଅନ୍ତି, ଏ ବାବଦରେ ଯଦି ଅଫିସର ନ ବୁଝନ୍ତି, ଆମେ ଜନସାଧାରଣ ଏବଂ ସମସ୍ତ ସଂଗଠନ ଆନ୍ଦୋଳନ କରିବୁ ଏବଂ ଏସ୍ପିଙ୍କ ଆଗରେ ଧାରଣାରେ ବସିବୁ।
ହଁ, ଟିକେ ନା।
ଅନୁଜ କୁମାର ମହାପାତ୍ର।
ଏଇ ଯେଉଁ ଆଇଆଇସିଙ୍କର ଯେଉଁ ବଦଳି ନ କରିବାକୁ ଆପଣମାନେ ଯେଉଁ ଦାବି କରୁଛନ୍ତି, କ'ଣ ରହିଛି ଘଟଣା କ'ଣ?
ବାଲିଆପାଳକୁ ଆଇଆଇସି ହିସାବରେ ପରଶୁରାମ ସାହୁ ଜଏନ୍ କଲା ପରେ ବାଲିଆପାଳରେ ଦଲାଲ ମୁକ୍ତ ହୋଇଛି, ବାଲିଆପାଳରେ ଅପରାଧୀକରଣ କମିଛି। ବାଲିଆପାଳଟା ବର୍ତ୍ତମାନ ଆଗ ଅପେକ୍ଷା ଟିକେ ଶାନ୍ତି ଶୃଙ୍ଖଳାରେ ଅଛି। ତେଣୁ ସେଭଳି ଜଣେ ଭଲ ଅଧିକାରୀଙ୍କୁ ବାଲିଆପାଳରୁ ବଦଳି କରାନଯିବାକୁ ଆମମାନଙ୍କର ଦୃଢ଼ ଦାବି। କାହିଁକିନା ସିଏ ବାଲିଆପାଳରେ ରହିବା ଦ୍ୱାରା ବାଲିଆପାଳରେ ଲୋକ ଭଲରେ ଅଛନ୍ତି। ଏହାଦ୍ୱାରା ବାଲିଆପାଳରେ କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ କି ଦଲାଲମାନେ ଏଠି ତାଙ୍କ ଦଲାଲି ରାଜ ଚଲେଇଥିଲେ, ସେସବୁ ଜିନିଷ ବନ୍ଦ ହୋଇଯାଇଛି। ତେଣୁ ସେଭଳି ଜଣେ ଅଧିକାରୀଙ୍କୁ ବାଲିଆପାଳରେ ରଖାଯାଉ। ଯଦି ଜନସାଧାରଣଙ୍କ କଥାକୁ ସରକାର ବା ଉପରିସ୍ଥ ଅଧିକାରୀମାନେ ସମ୍ମାନ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବାଲେଶ୍ୱର ଏସ୍ପିଙ୍କ ଅଫିସ୍ ଆଗରେ ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।